ବିଦ୍ୟୁତ ଉପଭୋକ୍ତା ମହାସଂଘ ଓଡ଼ିଶା ପକ୍ଷରୁ ଭୁବନେଶ୍ୱରରେ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟୁତ ଉପଭୋକ୍ତା ଉପରେ ଟାଟା ପାୱାର ଶୋଷଣ ଏବଂ ଅତ୍ୟାଚାର ବିରୁଦ୍ଧରେ ବିଧାନସଭା ଘେରାଉ କରିବା ପାଇଁ ନିଷ୍ପତ୍ତି ହୋଇଛି। 5 ଦଫା ଦାବିରେ ମାର୍ଚ୍ଚ 21 ତାରିଖରେ ବିଧାନସଭା ସମ୍ମୁଖରେ ବିଶାଳ ଜନବିକ୍ଷୋଭ କରାଯିବ। ବିଦ୍ୟୁତ ଦର ବୃଦ୍ଧି ବନ୍ଦ, ପାୱାର କଟ୍ ବନ୍ଦ, ସ୍ମାର୍ଟ ମିଟର ବାତିଲ, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତ ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଦ୍ୟୁତ ଯୋଗାଇବା, ଓଡ଼ିଆ ସରକାରୀ ଭାଷା ହୋଇଥିବାରୁ ଓଡ଼ିଆରେ ବିଦ୍ୟୁତ ବିଲ୍ ପ୍ରଦାନ ଦାବିରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଟାଟା ଆସିଲା ପରେ ମାତ୍ର 6 ମାସ ଭିତରେ, ଗୋଟାଏ ବର୍ଷ ଭିତରେ ଦୁଇଥର ବଢ଼େଇଲା। ଯେହେତୁ କମିଯାଇଛି, ଟ୍ରାନ୍ସମିସନ୍ ଲସ୍ କମିଯାଇଛି, ୟା ଭିତରେ ଟ୍ରାନ୍ସମିସନ୍ ଲସ୍ 17%କୁ ଆସିଯାଇଛି। ସେ ଦର ରିଭିଜନ କରିବାର କୌଣସି ଯଥାର୍ଥତା ନାହିଁ। ନିର୍ବାଚନ ବର୍ତ୍ତମାନ ଯେ ସରକାର ଅଛନ୍ତି, ଗତ ନିର୍ବାଚନରେ ପ୍ରତିଶ୍ରୁତି ରଖିଥିଲେ ଯେ ଆମେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେବୁ, ମୁଫ୍ତ ବିଜଲି, ତାର ଇଏରେ ଶବ୍ଦ ଏଗୁଡ଼ାକ ପୋଷ୍ଟରରେ ମାରିଲେ। କୌଣସି କଥାରେ ଗୋଟିଏ କାହାକୁ ପୁରାପୁରି 300 ୟୁନିଟ୍ ମାଗଣା ଦିଆଯାଇ ନାହିଁ।
ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆନୁକୂଲ୍ୟରେ ଆଜିର ବୈଠକରେ ପ୍ରଥମ ନିଷ୍ପତ୍ତି ହେଲା ବିଦ୍ୟୁତ ଶୁଳ୍କ ବୃଦ୍ଧି ବନ୍ଦ କର, ଦୁଇ ହେଲା ପାୱାର କଟ୍ ବନ୍ଦ କର, ସ୍ମାର୍ଟ ମିଟର ବାତିଲ କର, ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ସମସ୍ତଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଇ ଦିଅ, ଓଡ଼ିଆ ସରକାରୀ ଭାଷା ହୋଇଥିବା ଯୋଗୁଁ ଓଡ଼ିଆରେ ବିଜୁଳି ବିଲ୍ ଦିଅ। ଏହିସବୁ ଦାବିକୁ ନେଇ ଆଗାମୀ 21 ତାରିଖ ଦିନ ଏକ ବିଶାଳ ଗଣବିକ୍ଷୋଭ ବିଧାନସଭା ସମ୍ମୁଖରେ ଅନୁଷ୍ଠିତ ହେବ।